ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀ ଏବେ 6 ମାସ ଆଗକୁ ବିତି ଯାଇଛି। ଆଉ ଏହି ସିରିଏଲର 6 ମାସ ଆଗକୁ କାହାଣୀ ବିତି ସାରିବା ପରେ ଏବେ ସିରିଏଲରେ ପୁଣି ଆସିଛି ଏକ ନୂଆ ଟୁଇଷ୍ଟ। ତେବେ ଦର୍ଶକ ବନ୍ଧୁ, ଏବେ ସିରିଏଲରେ ଆସିଛନ୍ତି ନକଲି ରାମ, କାହିଁକିନା ଡବଲ ରୋଲ୍ ଅଭିନୟ କରୁଛନ୍ତି ରାମ। ଏହି ସିରିଏଲରେ ରାମ ହିଁ ପ୍ରକୃତ କ୍ୟାରେକ୍ଟରରେ ଅଭିନୟ କରୁନାହାନ୍ତି, ଗୋଟେ ଡୁପ୍ଲିକେଟ୍ ରାମ ଏଥିରେ ଅଭିନୟ କରି ଚିକିଙ୍କୁ ପାହାଡ଼ ତଳକୁ ଠେଲିକି ମାରିଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ଼। ତେବେ ଦର୍ଶକ ବନ୍ଧୁ, ଏହି ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ, ରାମକୁ କହିବେ, ଆରେ ରାମ, ଦୀର୍ଘ 6 ମାସ ତ ସମୟ ବିତିଗଲାଣି, ହେଲେ ଚିକିର ଖୋଜ ଖବର ତ ଏ ପର୍ଯ୍ୟନ୍ତ ମିଳିଲା ନାହିଁ। ଆଉ ଚିକି କେମିତି ମୃତ୍ୟୁବରଣ କଲା ଏ ସମ୍ପର୍କରେ ତୁ ମୋତେ ବି କିଛି ବି କହିଲୁ ନାହିଁ। ତୁ ମୋତେ ଆଜି ସବୁ ସତ କଥା କହ, ଏ କେମିତି କ'ଣ ହୋଇଥିଲା, ଚିକି ସେଦିନ କେମିତି ମୃତ୍ୟୁ ହୋଇଥିଲା? ଏହାପରେ ରାମ କ'ଣ କହିବେ? ରାମଙ୍କ ମୁଣ୍ଡରେ ପୁରା ଚଡ଼କ ମାରୁଥିବ। ରାମ କ'ଣ କହିବେ ସେ ନିଜେ ବି ବୁଝିପାରୁନଥିବେ। ଆଉ ଏପଟେ ରୁହି ତାଙ୍କ ରୁମ୍ରେ ତାଙ୍କ ମାମୁଁ ଆଉ ତାଙ୍କ ଆଣ୍ଟିକୁ ସବୁ ସତ କଥା କହୁଥିବେ। ତାଙ୍କ ମାମୁଁ ପଚାରିବେ, ରୁହି, ତୁ ଏମିତି କ'ଣ କଲୁ? ଏ ଦୁନିଆର ସବୁଠାରୁ ବଡ଼ ଲୟରକୁ ତୁ ପାଣି ପିଆଇ ଦେଲୁ। ତୁ ସବୁ ସତ ଏତେ ଦିନ ହେଲାଣି ଲୁଚେଇକି ରଖିଛୁ, ତୁ ଆଜି ସବୁ ସତ କଥା କହ। ଆଉ ତାପରେ ରୁହି କହିବ ଯେ ଇଏ ହିଁ ପ୍ରକୃତ ରାମ ନୁହଁ, ପ୍ରକୃତ ରାମକୁ ମୁଁ ଗୋଟେ ଘରେ କବ୍ଜା କରିକି ରଖିଛି। ଇଏ ହିଁ ମୋ ହାତ ବାରିସି ରାମ। ମୁଁ ଆକୁ ଯାହା କହିବି ଇଏ ସେଇଆ କରିବ। ଇଏ ସେଇଭଳିଆ ଗୋଟେ ରାମ। ମୁଁ ଆକୁ ପାଇଲି, ଗୋଟେ ଜାଗାକୁ ଯାଇଥିଲି, ଏଇ ଲୋକଟିକୁ ପାଇଲି, ପୁରା ଡିଟୋ ରାମଙ୍କ ଭଳି ଦେଖିବା ଭଳି। ମୁଁ ସେଥିପାଇଁ ଆକୁ ମୋ ଘିତି ଆସିଲି ମୋ କାମରେ ଲାଗିବା ପାଇଁ। ତ ଏହି କଥା ଶୁଣି ସାରିବା ପରେ ଜେଜେମା ଆଉ ରାମ ଆଉ ସମସ୍ତେ ସୁଗନ୍ଧା ସବୁ ଜାଣିସାରିବା ପରେ ଏବେ କ'ଣ ହେବ କାହାଣୀରେ, ଏବେ କ'ଣ ଆସିବ ନୂଆ ଟୁଇଷ୍ଟ, ଏବେ ନକଲି ରାମ ଏବେ କେମିତି ଧରା ପଡ଼ିବ, ଅସଲି ରାମ ଏବେ କେମିତି ଧରା ପଡ଼ିବ, ଏ ସମ୍ପର୍କରେ ସବୁ କିଛି ଜାଣିବା ପାଇଁ ହେଲେ, ଆଗକୁ କ'ଣ ଘଟିବ ସବୁ କିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।